କ'ଣ କହିବି, ସରକାରମାନଙ୍କୁ କ'ଣ ଆଉ ବୁଝେଇବି? ବର୍ତ୍ତମାନ ତ ଭୋଟ ସମୟରେ ଯାହା କହିବେ ତାହା ହେଉଛି।
ହଉଛି।
କିନ୍ତୁ ମୋର ଦୁଃଖ କେହି ଶୁଣିଲେ ନାହିଁ। ଆଜି ମୁଁ ଘରେ ବସିଯାଇଛି, ଗୋଡ଼ ଗଣ୍ଠି ସବୁ ଅସୁବିଧା ଜନ୍ୟ ଆମେ ପଡ଼ିଛୁ ଘରେ। ସରକାରକୁ ଆମେ ଅନୁରୋଧ କରୁଛୁ, ଆମ କ'ଣ ବିଚାର କରନ୍ତୁ। ଏ ଗୋଡ଼ ଧରିକି ବସିଛୁ, ଖାଇବାକୁ ପାଉନୁ।
ହଁ ହଁ
ଝାଡ଼ା ଝପଟ ଯାଇପାରୁନୁ, ପାଇଖାନା ଗୋଟେ ଆମକୁ ମିଳୁନାହିଁ। ଠିଆ ହେଇକି ଝାଡ଼ା ଯାଉଛୁ ଆଜ୍ଞା। ନବୀନ ସରକାରଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ଆମକୁ ଗୋଟେ ପାଇଖାନା ମିଳୁ।
ବହୁତ ଦୁଃଖର କଥା।
ବସିବା ବହୁତ ଦୁଃଖର କଥା। ବସିବା ପାଇଖାନା ଗୋଟେ ଆମ ସରକାର ତରଫରୁ ମିଳୁ। ଆମେ ଝାଡ଼ା ଝପଟ ଯାଇପାରୁନୁ, ଲୁଗାପଟାରେ ଝାଡ଼ା ଚାଲି ହେଉଛି।
ଆଚ୍ଛା ଆଚ୍ଛା।
ସରକାରଙ୍କୁ ମୋର ଅନୁରୋଧ।
ଏସବୁ କଥା।
ନବୀନ ବାବୁଙ୍କୁ ମୋର ବି ଅନୁରୋଧ।
ପାଣ୍ଡିଆନ।
ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଅନୁରୋଧ, ଆମର ଏଇ ବସିବା ପାଇଖାନା ଗୋଟେ ଆମକୁ ସାହାଯ୍ୟ କରନ୍ତୁ। ମୁଁ ଶ୍ରୀ କୈଳାସ ଚନ୍ଦ୍ର ସିଂ କହୁଛି। ଆଉ ଗାଁରେ କେତେ ଭାଇମାନେ ବି ଅଛନ୍ତି।
ସେ ପାଇନାହାନ୍ତି।
ସେମାନେ ବି ପାଇନାହାନ୍ତି ବସିବା ପାଇଖାନା।
ବହୁତ ଦୁଃଖର କଥା। ହଉ, ଦେଖିବା।
ଏଥିରେ ବିଚାର କରନ୍ତୁ ଆଜ୍ଞା, ଆମେ ଆପଣମାନଙ୍କୁ ଅନେଇ ରହିଲୁ। ନାହିଁ।
ଆଉ
ମୁଁ ଅନୁରୋଧ କରିଥିଲି, 8 15 ବର୍ଷ ମୁଁ ଯାତ୍ରାପାଟ ଥିଲି। ତାପରେ ହେଉଛି ବହୁତ ପଇସା ଖର୍ଚ୍ଚ କରିକି ମୋ ନାଟକର ସବୁ ନାଟକର ଯେଉଁ କରୁଥିଲି ପାଠ, ସେସବୁ ସାର୍ଟିଫିକେଟ୍ ଘିନି ଆସିଛି। ତା ରେଜିଷ୍ଟାର୍ଡ଼ କରିଥିଲି ବାଲେଶ୍ୱରକୁ ପୋଷ୍ଟାଲରେ, ସେତେ କରୋନା ସମୟରେ କାହିଁ କିଛି ମିଳିଲା ନାହିଁ। ତାପରେ ମୋ ନାଁ କଟିଯାଇଛି। ତାପରେ ବହୁତ ଅସୁବିଧାରେ ମୁଁ ପଡ଼ିଛି, ଗୋଡ଼ ଖରାପ ହେଇଯାଇଛି।
ଅଛ।
ଆଉ ପରୀକ୍ଷା ଯଦି କରିବେ, ନାଚ କ'ଣ, ଡୁଏଟ୍ କ'ଣ, ଆଉ ଓଡ଼ିଶୀ ନାଚ କ'ଣ, ପାର୍ଟସ୍ କ'ଣ, ପାର୍ଟ କରିବା ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ଯଦି ପରୀକ୍ଷା କରିବେ, ମୁଁ ଯାଇ କରିଦେମି। ମୋର ସାଙ୍ଗରେ କେହି ଯାତ୍ରା ପାଟରେ କେହି ନାହାନ୍ତି, ସେମାନଙ୍କର ମିଳୁଛି, କିନ୍ତୁ ମୋର କଟିଯାଇଛି। ଯଦି କହିବେ, ଯଦି ଦରକାର ପଡ଼େ ବହିର, ମୁଁ ଯେତେ ଖଣ୍ଡ ନାଟକର ପାଠ କରୁଥିଲି, ସେ ନାଟକ ସବୁ ବହି ଆଣିକି ମୁଁ ରଖିଛି। ଯେଉଁ ଯେଉଁ ଯାତ୍ରା ପାଠ ଥିଲି, ତାକୁ ଆଣି ସାର୍ଟିଫିକେଟ୍ କରି ରଖିଛି। ଏଥର ନବୀନ ବାବୁଙ୍କୁ ଆଉ ପାଣ୍ଡିଆନ ବାବୁଙ୍କୁ ମୋର ଅନୁରୋଧ, ଏଇଥିରେ କିଛି ମୋ ପାଇଁ କରନ୍ତୁ।
ପାଣ୍ଡିଆନ।
ଏତିକି ମୁଁ ରହିଲି ଆଜ୍ଞା।